ସ୍ୱଚ୍ଛ ଭାରତ ମିଶନର ପାଇଖାନା ଚୋରି ଅଭିଯୋଗ ନେଇ ପୁଣି ଥରେ ଏତଲା ଦେଲେ ଶତାଧିକ ହିତାଧିକାରୀ। ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡପ ଅଭିଯୋଗ ନେଇ ବିଡିଓ ଓ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ 139 ହିତାଧିକାରୀ ଆଜି ଝରିଗାଁ ଥାନାରେ ପୁଣି ଥରେ ଏତଲା ଦେଇଛନ୍ତି। ସୂଚନା କ୍ରମେ ଆଜି ବାଣୁଆଗୁଡ଼ା, ବେଲଙ୍ଗା, ତେଲନଦୀ ତିନୋଟି ପଞ୍ଚାୟତର 140ରୁ ଉର୍ଦ୍ଧ୍ୱ ହିତାଧିକାରୀ ଝରିଗାଁ ଥାନାରେ ପହଞ୍ଚି ନିଜେ ପାଇଥିବା ପାଇଖାନାର ଟଙ୍କା ହଡପ ହୋଇଥିବା ଅଭିଯୋଗ କରିବା ସହିତ ସମ୍ପୃକ୍ତ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଓ ତିନୋଟି ପଞ୍ଚାୟତ ଦାୟିତ୍ୱରେ ଥିବା ଯନ୍ତ୍ରୀ ସନ୍ତୋଷ କୁମାର ବିଶ୍ୱାଳଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହିଭଳି ପାଇଖାନା ଟଙ୍କା ହଡପ ହୋଇଥିବା ନେଇ 250ରୁ ଉର୍ଦ୍ଧ୍ୱ ହିତାଧିକାରୀ ପିସିସି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଝରିଗାଁ ଥାନାରେ ଏତଲା ଦେଇଥିଲେ। ପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର ଏହାର ତଦନ୍ତ ନିମନ୍ତେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପ୍ରକାରେ ପ୍ରକଳ୍ପ ନିର୍ଦ୍ଦେଶକ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଏହାକୁ ଭିତ୍ତି କରି ପ୍ରଥମେ ରାଜ୍ୟ ସରକାର ବିଭାଗୀୟ ଯନ୍ତ୍ରୀ ଶିବବ୍ରତ ଦାସଙ୍କୁ ନିଲମ୍ବିତ କରିଥିଲେ। ପରେ ଗତ 15 ତାରିଖରେ ରାଜ୍ୟ ସରକାର ପୁଣି ଥରେ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ଏବଂ ଯନ୍ତ୍ରୀ ସୁନୀଲ କୁମାର ସାମଲଙ୍କୁ ନିଲମ୍ବିତ କରିଥିଲେ। ତେବେ ଆଜି ପୁଣି ଥରେ ଝରିଗାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ତମ୍ବୁ ଦାସ, ପୂର୍ବତନ ସାଂସଦ ବାଗବାନ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ, ତୁଳସୀ ଦାସ, ଶ୍ରୀଧର ସୁଭାଷ ସାଗର ନେତୃତ୍ୱରେ ତିନୋଟି ପଞ୍ଚାୟତର ପ୍ରାୟ 140ରୁ ଉର୍ଦ୍ଧ୍ୱ ହିତାଧିକାରୀ ନିଲମ୍ବିତ ବିଡିଓ ଏବଂ ତିନୋଟି ପଞ୍ଚାୟତ ଦାୟିତ୍ୱରେ ଥିବା ଯନ୍ତ୍ରୀ ସନ୍ତୋଷ କୁମାର ବିଶ୍ୱାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଝରିଗାଁ ଥାନା ଏସ୍ଆଇ ସୁଭାଷ ଚନ୍ଦ୍ର ମିଶ୍ରଙ୍କୁ ଏତଲା ଦେଇଛନ୍ତି। ଉମରକୋଟରୁ ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।